କଟକ ବଡ଼ ମେଡିକାଲରେ ଏକ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ କଲେଜରେ ଅନ୍ଧାରୀ ଚିକିତ୍ସା ଭଳି ଉଦ୍ବେଗଜନକ ଚିତ୍ର ଦେଖିବାକୁ ମିଳିଛି। ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଆଲୁଅରେ ଡାକ୍ତର ରୋଗୀ ଦେଖୁଥିବାର ଏହି ଭିଡିଓ ଏବେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଗତକାଲି ରାତି ପ୍ରାୟ 9:30ରେ କଟକ ଏସ୍ସିବି ମେଡିକାଲ କଲେଜରେ 15 ମିନିଟ୍ ପାଇଁ ବିଜୁଳି ଆଲୁଅ ଚାଲିଯାଇଥିଲା। ଏ ସମୟରେ ସେଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଏବଂ ଚିକିତ୍ସା କରୁଥିବା ଡାକ୍ତର ଟର୍ଚ୍ଚ ବ୍ୟବହାର କରି ଚିକିତ୍ସା କରିଥିଲେ। ଜରୁରୀକାଳୀନ ବିଭାଗକୁ ରୋଗୀ ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଆସୁଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା ନ ରହିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ 15 ମିନିଟ୍ ପାଇଁ ବିଜୁଳି ଯାଇଥିଲା, ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି କଟକ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ କହିଛନ୍ତି। କଟକ ବଡ଼ ମେଡିକାଲରେ ଏକ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ କଲେଜରେ ଅନ୍ଧାରୀ ଚିକିତ୍ସା ଭଳି ଉଦ୍ବେଗଜନକ ଚିତ୍ର ଦେଖିବାକୁ ମିଳିଛି। ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଆଲୁଅରେ ଡାକ୍ତର ରୋଗୀ ଦେଖୁଥିବାର ଏହି ଭିଡିଓ ଏବେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଗତକାଲି ରାତି ପ୍ରାୟ 9:30ରେ କଟକ ଏସ୍ସିବି ମେଡିକାଲ କଲେଜରେ 15 ମିନିଟ୍ ପାଇଁ ବିଜୁଳି ଆଲୁଅ ଚାଲିଯାଇଥିଲା। ଏ ସମୟରେ ସେଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଏବଂ ଚିକିତ୍ସା କରୁଥିବା ଡାକ୍ତର ଟର୍ଚ୍ଚ ବ୍ୟବହାର କରି ଚିକିତ୍ସା କରିଥିଲେ। ଜରୁରୀକାଳୀନ ବିଭାଗକୁ ରୋଗୀ ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଆସୁଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା ନ ରହିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ 15 ମିନିଟ୍ ପାଇଁ ବିଜୁଳି ଯାଇଥିଲା, ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି କଟକ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ କହିଛନ୍ତି।